ଦେଖ, ଇଏ କେମିତି ରୋଗ ହେଇଯାଇଛି, କେମିତି କ'ଣ ହେଉଛି ଛୋଟ ଛୁଆଟାରେ ଭାଇ। ତ hey guys, welcome back to a new vlog। ତ ସାଙ୍ଗମାନେ, ପାରାମାନଙ୍କୁ ବହୁତ ରୋଗ ହେଇଯାଇଛି। ଆଜିର ଭ୍ଲଗ୍ରେ ଆପଣମାନେ ଜାଣିପାରିବେ।
ତ ଦେଖିପାରୁଛନ୍ତି, ଯେମିତିକି ପୁରାପୁରି ଖରା ପାଗ ଅଛି, ବହୁତ ଖରା ଆଜି ହେଉଛି।
ତ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇଭଳି ପେଟ୍ସମାନଙ୍କ ସହିତ ଭ୍ଲଗ୍ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ପାରାମାନେ ଅଲରେଡ଼ି ଖୋଲା ସରିଗଲେଣି। ତ ସେମାନଙ୍କୁ ଗୋଟେ ରୋଗ ହେଇଛି। ସେ ରୋଗ ତ ଜାଣିବେ କେମିତି କ'ଣ, ଆଉ ସେଇଟାକୁ ଆମେ ନର୍ମାଲି କହୁଛୁ ଫୋଟକା ରୋଗ। କେମିତି ତାଙ୍କ ଦେହ ସାରା ହେଇଯାଇଛି, ତ ଆମକୁ ଜଣା ନାହିଁ କେମିତି କ'ଣ ସଲ୍ୟୁସନ୍ କରାଯିବ। ତ ଦେଖନ୍ତୁ କ'ଣ କରାଯିବ, ସବୁକିଛି ଏଇ ଭ୍ଲଗ୍ରେ ଅଛି। ତ ସାଙ୍ଗ ଦେଖ, ଖରା ପାଗ ଅଛି।
ଆରେ, ଏମାନେ ସତରେ ଖାଇବାକୁ ନ ପାଇଲା ପରିକା ଯାଇକି ବାଲି ଖାଉଛନ୍ତି, ଘାସ ଖାଉଛନ୍ତି। ଖାଇବା ତ ପଡ଼ିଛି, ଯିବ ଖାଇବ। ଘାସ, ବାଲି ଆଡ଼ୁ ସାଡ଼ୁ ଖାଇଲେ ତ ରୋଗ ହବ ହିଁ ହବ। ଇରିଟେଟିଂ ୟାର। ତ ସାଇ ସାରା ବୁଲିଲେଣି, ବ୍ୟସ୍ତ ହେଇଗଲେଣି ଖାଇବା ପାଇଁକି। ତ ସେମାନଙ୍କୁ ଖାଇବାକୁ ଦେବା, ଆଉ ଡେରି ବି କରିଲେ ଭଲ ହେବନି। ଯାହା ବି ବାକି ଖାଇବା ପଡ଼ିଥିଲା, ସେଗୁଡ଼ା ସବୁ ଗୋଟେଇ ପୋଟେଇ ଖାଇବାରେ ଲାଗି ପଡ଼ିଛନ୍ତି। ସେ ଖାଇସାରନ୍ତୁ, ଦେନ୍ ଯାଇକି ଖାଇବାକୁ ଦେବା। ତ ଦେଖ, ଏଠି ଛୋଟୁ ଶୋଇଛି। ଛୋଟୁର ଖାଇବାକୁ ସେମାନେ ବି ଖାଇଦେଉଛନ୍ତି। ଭାତ ଅଛି ନା, ତ ସେ ଖାଇଦେଉଛନ୍ତି। ସେ ଆମିଷ ଥାଉ କି ନିରାମିଷ ଥାଉ, ସେଥିରେ କିଛି ନାହିଁ। ଭାତ ଅଛି ତ ସେ ଖାଇଲେ।
ବାସ୍, you know, normally Chhotu କାହା ସହିତ ତା'ର ଖାଇବା ସେୟାର କରେନି। ଏଇଖିଣି ତାକୁ ନିଦ ଲାଗୁଛି କିମ୍ବା ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ସେମାନେ ଖାଉଛନ୍ତି। ସେ କିଛି ବି କହୁନି। ନଚେତ୍ ସେ ପୁରା ମାନେ ସେମାନେ ଗୋଡ଼େଇ ସାରନ୍ତାଣି କାମୁଡ଼ିବା ପାଇଁକି। ତ ସେ ତା'ର ସାଙ୍ଗ ହେଇଗଲେଣି। ୟା ଭିତରେ ସାଙ୍ଗମାନେ, ମୋର ଛାତ୍ରୀ ଆସି ଯାଇଥିଲେ ପାଠ ପଢ଼ିବା ପାଇଁ। ମୁଁ ତାକୁ ଟିକେ ଇଗ୍ନୋର କରିକି ପାରାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି, କାହିଁକି ନା ସେମାନଙ୍କୁ ବହୁତ ଜୋରସେ ଭୋକ ହେଉଥିଲା। ସାଇ ସାରା ବୁଲି ବୁଲି ବୁଲିକିରି ଖାଇବା ଗୋଟଉଥିଲେ। ତ ସେଥିପାଇଁକି ମୁଁ ଚାଉଳ ପକାଇ ଦେଇଥିଲି। ଦେନ୍ ଯାଇକି ପକାଇବି ଧାନ, କାହିଁକିନା ଯଦି ବର୍ଷା ହେଲା କିମ୍ବା ସନ୍ଧ୍ୟା ହେଇଗଲା, ଘରେ ପଶିଲେନି, ତାହେଲେ ଖାଇବା ନଷ୍ଟ ହେବ। ଏମିତିରେ ରୋଗ ବ୍ୟାଧି ହେଉଛି, ତ କ୍ଲିନ୍ ଆଣ୍ଡ କ୍ଲିଅର୍ କରିକିରି ଖାଇବାକୁ ଦେଲେ I think ଭଲ ହେବ, ସେଫ୍ଟି ରହିବେ। ତ ଭାଇ, କ'ଣ କହିବି, ରୋଗ ତ ହେଇଛି। ସେ ମଣିଷ ହଉ କି ପାରା ହଉ କି ପଶୁପକ୍ଷୀ ଅନ୍ୟ ଯେକୌଣସି ବି ଯିଏ ହୁଅନ୍ତୁ, କଷ୍ଟ ହିଁ ହେବ। ତ ଦେଖ, ପାଣି ପିଉଛନ୍ତି ଖାଇସାରିକିରି। ଆଉ ତା ଭିତରେ ମୁଁ ଯାଇଥିଲି ସେମାନଙ୍କ ସହିତ, ମାନେ ମୋ ଯେଉଁ ପିଲାମାନେ ଆସିଥିଲେ ପାଠ ପଢ଼ିବା ପାଇଁ, ତାଙ୍କ ପାଖରେ ବସି ସେମାନଙ୍କୁ ଟିକେ ପାଠ ପଢ଼ାଇବାରେ ଲାଗିଥିଲି। ତ ଭାଇ, ଏମାନେ ତ ମୋତେ 0% ବି ଡରୁନାହାନ୍ତି।
କ'ଣ ଖାଇଛ ସାହିଲି? କ'ଣ?
ଖାଇଛି? ଭାତ, ଡାଲି, ବଡି।
ଲୁସି, କ'ଣ ଖାଇଛୁ? ହୁଁ, ଡ୍ରେସ୍ ପକା। ହୁଁ, ଡ୍ରେସ୍।
ଡାଲି।
ବଡ଼ ପାଟିରେ।
ଡାଲି, ଭେଣ୍ଡି।
ତାପରେ?
ହେଲା, ଆଉ କିଛି ଖାଇନି।
ଆଉ କିଛି ଖାଇନୁ? ଆଉ ତୁ କ'ଣ ଖାଇଛୁ?
ମୁଁ
ବଡ଼ ପାଟିରେ।
କୁକୁ।
କ'ଣ କ'ଣ?
କୁକୁ କୁକୁ।
କୁକୁ କ'ଣ? କୁକୁ କ'ଣ?
କୁକୁରି କହୁଛି।
କୁରକୁରି? କୁରକୁରି, ଆଉ କ'ଣ?
ଆଉ ହେଲା ଭାତ।
ଭାତ?
ହଁ, କୁରକୁରି ଭାତ।
ହଉ, କାଲି ରବିବାର ଅଛି, ସବୁ ସକାଳୁ ସକାଳୁ ଆସିବ, ହେଲା?
4ଟା ହେଲେ।
ହୁଁ।
4ଟା ହେଲେ।
ସକାଳେ ଆସିବ, ତାପରେ 4ଟା ବେଳ କଥା ପଛରେ ଭାବିବ। ଏଁ?
ମୋ ବେଗ୍।
କ'ଣ ହବ?
ପିନ୍ଧେଇ ଦିଅ।
ପିନ୍ଧିଛୁଟି?
ନା, ମୁଁ ପିନ୍ଧି ପାରୁନି।
ପିନ୍ଧି ପାରୁନୁ? ତୁ ଘରେ ଦୁଷ୍ଟ ହଉଛୁ?
ନା।
ଆଉ ମୋବାଇଲ ଦେଖୁଛୁ?
ନା।
ମୋବାଇଲ ଦେଖୁନୁ? ତୁ ମୋବାଇଲ ଦେଖୁଛୁ?
ନା।
ଆଁ?
ନା।
ସତରେ?
ନା।
ତୁ ସାହିଲି ମୋବାଇଲ ଦେଖୁନୁ?
ତ ଭାଇ, ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ସେମାନେ ଚାଲି ଯାଇଥିଲେ ତାଙ୍କ ଘରକୁ। ଛୁଟି ହେବା ଟାଇମ୍ ହେଇଗଲା, ତ ଗୋଟି ଗୋଟି ହେଇକିରି ବ୍ୟାଗ୍ ଧରିକି ଯାଇଥିଲେ ତାଙ୍କ ଘରକୁ। ଆଉ ମୁଁ ସେମାନଙ୍କୁ ଟିକେ ଛାଡ଼ିବା ପାଇଁ ଯାଇଥିଲି, କାହିଁକି ନା ଗାଡ଼ି ଆସୁଛି, ତ ଠିଆ ହେଲେ ତାଙ୍କ ଘର ଲୋକ ଆସିବା ଯାଇ ସେମାନଙ୍କୁ ମୁଁ ଛାଡ଼ିବା ପାଇଁ ଯାଇଥିଲି। ଛୁଟି ହେଲା ମାନେ ତ ଭାଇ ଖୁସି ହିଁ ଖୁସି। ଯେମିତି ବନ୍ଦୀ ଜେଲରୁ ମୁକୁଳିଗଲା, ତାଙ୍କୁ ବି ସେମିତି ଫିଲ୍ ହେଉଛି। ଯାହା ବି କୁହ, ଛୋଟବେଳ ଟେନସନ୍ ନଥାଏ। ତ ସେ ଯାହା ହେଉଛି ହଉ, ଦୁନିଆ ଯୁଆଡ଼େ ଯାଉ, ତ ଆମେମାନେ ମଜାମସ୍ତି ହିଁ କରିଥାଉ। ଛାଡ଼, ବଡ଼ ତ ହେଇଗଲେଣି। ବାକି ମୁଁ ସେମାନଙ୍କୁ ଯାଇଥିଲି ରୋଡ଼ ଯାଇ ଠିଆ ହେବା ପାଇଁ। ତା ଭିତରେ ଆସି ପାରାଙ୍କୁ ବି ଖାଇବା ସେମାନେ ଖାଇସାରିଥିଲେ, ତ ଆହୁରି ଚାଉଳ ଦୁଇଟା ପକାଇ ଦେଇଥିଲି, କାହିଁକି ନା ଖାଇସାରିଲେ ଘରେ ପଶିବେ। ତ ରୋଗ ହେଇଛି, କ'ଣ ରୋଗ ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଗାଇସ୍, ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରି ନିଅନ୍ତୁ। ତ ଦେଖନ୍ତୁ, ସମସ୍ତେ ପୁରାପୁରି ଖାଇସାରିକିରି ଘରେ ପଶିବା ପାଇଁକି ବ୍ୟସ୍ତ ହେଇପଡ଼ିଲେଣି। ତ ଦେଖ ଭାଇ।
ରୋଗ ହଉ ପଛେ, କିନ୍ତୁ ରୋଗର ତ ଟ୍ରିଟମେଣ୍ଟ ଥାଏ। ବାକି ମୋତେ ଜଣା ହିଁ ନାହିଁ କ'ଣ ହେବ କ'ଣ ନାହିଁ। ସମସ୍ତେ ଅଧା ଅଧା ଘରେ ବସିଛନ୍ତି ଆଉ ଅଧା ଅଧା ବାହାରେ ଉପରେ ବସିଛନ୍ତି। ତ ଦେଖ, ପୁରା ଇନୋସେଣ୍ଟ ଜନ୍ତୁ ଏମାନେ, ଠିକ୍ ଅଛି। ତ ଆମେ ଯେମିତି, ସେମାନେ ବି ସେମିତି। ଇଏ ଗୋଟେ ଅଣ୍ଡା ଦେଇଛି ତ ମଦର।
ଏମାନେ ବି ବଡ଼ ପାରା ଅଛନ୍ତି। ଆମର ପୁରୁଣା ପାରା, ସବୁଠୁ ଫାଷ୍ଟ ପାରା ଏମାନେ ଅଛନ୍ତି। ଏମାନଙ୍କଠି ହେଇଛି, ଏପର୍ଯ୍ୟନ୍ତ ତ ଜଣାପଡ଼ିନି ହେଇଛି ବୋଲି, ବାକି ଜଣାପଡ଼ିବ ଯେତେବେଳେ ତାଙ୍କୁ ବି ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। କ'ଣ କରିବା, ବ୍ୟାଡ଼୍ ଲକ୍।
ସବୁ ଘର ବି କ୍ଲିନ୍ ହେଇଯାଇଛି। ବାକି ଯେଉଁମାନେ ଅଣ୍ଡା ଦେଇଛନ୍ତି, ସେମାନଙ୍କ ଘର ଛାଡ଼ିକି ଆଉ ସମସ୍ତଙ୍କ ଘର କ୍ଲିନ୍ ହେଇଯାଇଛି। ନଚେତ୍ ପୁଣି ଇନଫେକ୍ସନ୍ ହେଇକିରି ରୋଗ ହେଇଯିବ। ତ ସେଥିପାଇଁକି ସବୁ କ୍ଲିନ୍ ବି ହେଇଯାଇଛି। ଯେଉଁମାନେ ଅଣ୍ଡା ଦେଇଛନ୍ତି, କେବଳ ସେମାନଙ୍କ ଘରଟା କ୍ଲିନ୍ ହେଇପାରିନି। ଯେଉଁଟା ଯେଉଁ କୁଟା ଫୁଟା ଥିଲା, ସେଇଥିରେ ହିଁ ସେମାନେ ବସିଛନ୍ତି। ସେପଟ ପେଟିରେ ବି ସେମିତି ସେମ୍ ଅବସ୍ଥା। କେବଳ ଗୋଟେ ହିଁ ଜଣେ ଅଣ୍ଡା ଦେଇଛି, ତ ତା ଘର ସଫା ହେଇନି। ବାକି ଆଉ ସବୁ ସଫା ଅଛି।
ଯାହା ବି ହେଉନା କାହିଁକି, ଯଦି ଗୋଟେ ପଶୁ ପକ୍ଷୀ ଯାହା ସହିତ ଗୋଟେ ଇମୋସନାଲି ଆଟାଚ୍ ହେଇଯାଏ, ତାହା ତାଙ୍କର ଦେହ ଖରାପ ହେଲେ ବହୁତ କଷ୍ଟ ଲାଗେ। ଏମାନଙ୍କୁ ଏତେ ସାରା ପାରାଙ୍କୁ ହରେଇବୁ ବୋଲି ଆମେ ଭାବିପାରୁନୁ। ଯାହା ହେବ ଦେଖାଯିବ। ତ ଏବେ କିଛି ଆମେ ଜାଣିନୁ କ'ଣ ହେବ। ଆକ୍ଚୁଆଲି ସିଚୁଏସନ୍ ତ ବହୁତ କ୍ରିଟିକାଲ୍ ଅଛି। ଯାହା ହେବ ଆଉ କ'ଣ କରାଯିବ। ଯଦି କେହି କିଛି ଜାଣିଛନ୍ତି ତା'ର ସଲ୍ୟୁସନ୍, କମେଣ୍ଟରେ ଜଣାଇବେ ଦୟାକରି, ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା।
ତ ଗାଇସ୍, ଦେଖନ୍ତୁ, ଏଇ ଗୋଟେ ଛୋଟ ଛୁଆଟେ, ମାତ୍ର 10 ଦିନ ପାଖାପାଖି ହେବ ଏଇ ଛୁଆଟା ହେଇଛି, କିନ୍ତୁ ଆଠେ ବି ରୋଗ ହେଇଯାଇଛି। ଦେଖ, ଇଏ କେମିତି ପୁରା ତା ପାଖକୁ ହାତ ନେଲା ବେଳକୁ ଖେଣ୍ଟିବା ପାଇଁ ବାହାରୁଛି। ଆଉ ଇଏ ବଡ଼ ପାରାଟେ, ଇଏ ପୁରା ସୁସ୍ଥ ଅଛି, କିନ୍ତୁ କିଛି ଖରାପ ହେଇନି। ତ ଦେଖ, ଇଏ ଛୁଆ ପାରା କେମିତି ତା ଦେହରେ ଫୋଟକା ବାହାରି ଯାଇଛି, କେମିତି ସେ ଛଟପଟ ହେଉଛି। ତ ତା ଥଣ୍ଟକୁ ଦେଖନ୍ତୁ ଆଉ ତା ଆଖିକୁ ଦେଖନ୍ତୁ, ସବୁ ଫୋଟକା ଟାଇପ୍ର ହେଇକିରି ତା ଆଖି ପାଖରେ ବି ସେ ଯେମିତି ଫାଟିଗଲା ଟାଇପ୍ର ହେଇଛି ଆଉ ଥଣ୍ଟରେ କେମିତି ବାହାରିଛି ଫୋଟକା। ଏ ରୋଗଟା ଆପଣମାନେ ଜାଣିଛନ୍ତି, ଏ ରୋଗକୁ କ'ଣ କୁହନ୍ତି ଆଉ ଆର ସଲ୍ୟୁସନ୍ କ'ଣ ଅଛି ଜାଣିଛନ୍ତି କି? କିନ୍ତୁ ପ୍ଲିଜ୍ ଯଦି ଜଣାଥିବ, କମେଣ୍ଟରେ ଜଣାଇବେ, ହେଲା। ତ ଦେଖନ୍ତୁ, ସମସ୍ତେ ଅଛନ୍ତି, ବାକି ଏ ଛୁଆ ଗୁଡ଼ାଙ୍କୁ ବେଶୀ ହେଇଯାଉଛି ରୋଗ। ଇଏ ତ ଏବେ ଆର ଜଷ୍ଟ ଷ୍ଟାର୍ଟ ହେଇଛି। ଆ ପାଇଁ କ'ଣ ମେଡ଼ିସିନ କ'ଣ, ମୋତେ ବି କିଛି ଜଣା ହିଁ ନାହିଁ।
ଛୋଟ ଛୁଆଟା ତା ଥଣ୍ଟ ସାରା କେମିତି ହେଇଯାଇଛି, କେମିତି ଭଲ ହେବ? ଫୋଟକା ରୋଗ ସମସ୍ତଙ୍କ ଦେହରେ ହେଇଯାଇଛି। ବଡ଼ ପାରା ବି ଗୋଟେ ଗୋଟେ ହେଇଗଲାଣି। କେମିତି ଥଣ୍ଟ, ଆଖି ଦେଖିପାରୁଛନ୍ତି ନା ନାହିଁ? ଏ ରୋଗ କେମିତି ଭଲ ହେବ, କିଛି ସଲ୍ୟୁସନ୍ ଯଦି ଜଣାଅଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। କେମିତି ହେଇଯାଇଛି ପୁରା ଛୋଟ ଛୁଆଟା, କୁନି ଛୁଆଟା, ଉଡ଼ିନି, କିଛି କରିନି, କିନ୍ତୁ ରୋଗ ହେଇଯାଇଛି। ତ ରୋଗ ପୁରା ଏବେ ସମସ୍ତଙ୍କୁ ରୋଗ ହେଇଯାଇଛି, ଠିକ୍ ଅଛି। ବଡ଼ ପାରାମାନଙ୍କୁ ବି ହେଇଯାଇଛି। ଦେଖିପାରୁଥିବେ କେତେ ସାରା ପାରା ନା ନାହିଁ, କିନ୍ତୁ ରୋଗ ହେଇଯାଇଛି, କ'ଣ କରାଯିବ?
ବାକି ଅନ୍ୟମାନେ ସମସ୍ତେ ଛାତ ଉପରେ ବସିଛନ୍ତି। ବେଶୀ ବି ମାନେ ରୋଗ ହେଲା ଦିନଠୁ ଆଉ ଏତେ ଉଡ଼ାଉଡ଼ି ବି କରୁନାହାନ୍ତି। ଛାତ ଉପରେ ସବୁ ବସିଛନ୍ତି, ଖାଇଛନ୍ତି ନା ବସିଛନ୍ତି। ତ ଦେଖ।
ତ ଅଧିକା ଏଠି ହିଁ ରୋଗ ହେଇଛି। ଦେଖନ୍ତୁ, ତା ଦେହରେ ମରାଯାଇଛି, କାଳି ରଙ୍ଗ ମରାଯାଇଛି। ଯେଉଁ ମେଡ଼ିସିନ ନଥାଏ କି ଖଣ୍ଡିଆ ଫଣ୍ଡିଆ ହେଲେ ମରା ହୁଏ, ସେଇଟା ମରା ହେଇଛି। କିନ୍ତୁ ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ କ'ଣ ଅଛି, ଯଦି କେହି ଜାଣିଛନ୍ତି, କମେଣ୍ଟରେ ଜଣାଇବେ ପ୍ଲିଜ୍। ତା ଡେଣାକୁ ଦେଖନ୍ତୁ, ହେଇଛି ସବୁ ଖଣ୍ଡିଆ ମଣ୍ଡିଆ ହେଇକିରି। କ'ଣ ଇଏ ହେବ, କ'ଣ ଭଲ ହେବ କେମିତି, ଜଣା ନାହିଁ ମୋତେ। ଅଧିକା ରୋଗ ହେଇଛି ୟାକୁ। ଦେଖନ୍ତୁ କେମିତି ମାନେ ଉଡ଼ି ପାରୁନଥିଲା, କିନ୍ତୁ ଏମିତି ହେଇଯାଇଛି ଖଣ୍ଡିଆ ହେଇକିରି, ଇଏ ଲାଗୁନି ମୋତେ ଇଏ ଠିକ୍ ହେବ ବୋଲି। ୟା ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ୍ ଅଛି କି ନାହିଁ ବି ମୋତେ ଜଣା ନାହିଁ। କିଛି ଯଦି ମେଡ଼ିସିନର ନାଁ କି ରୋଗ ବିଷୟରେ ଯଦି କେହି ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ ଦୟାକରି। ନଚେତ ଏ ପାରାମାନେ ଆଉ ବଞ୍ଚିଲା ପରିକା ମୋତେ ଲାଗୁନି। ଦେଖନ୍ତୁ, ତା ଗୋଡ଼ ଫୋଡ଼ ବି ସବୁ ହେଇଯାଇଛି, ଥଣ୍ଟ, ମୁହଁ ସବୁ ସେ ରୋଗରେ ପୁରା ଡିଫେକ୍ଟ ହେଇଯାଇଛି। କ'ଣ ହେବ, କ'ଣ କରାଯିବ, କ'ଣ ୟା ପାଇଁ କିଛି ସଲ୍ୟୁସନ୍ ମୋତେ ତ ଜଣା ନାହିଁ କିଛି ସଲ୍ୟୁସନ୍। ତାକୁ ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଇଏ ଠିକ୍ସେ ଉଡ଼ି ବି ଜାଣିନି, ଭଲ ପାରାଟାରେ। ଯାହା ହେବ, କ'ଣ କରାଯିବ?
ଭଗବାନଙ୍କୁ ଡାକିବା ଛଡ଼ା ଆଉ ମୋ ପାଖରେ କିଛି ଅପସନ୍ ହିଁ ନାହିଁ। ଛାଡ଼, ଯାହା ହେବାର ଥିବ ହେବ, ଆଉ କ'ଣ କରାଯିବ? ତ ପାଣି ପିଉଛନ୍ତି, ପାଣି ବି ସଫାସୁତୁରା ଡେଲି ଚେଞ୍ଜ ହେଉଛି। ତ ଚାଲନ୍ତୁ, ଗୋଟି ଗୋଟି କରି ପାରା ସବୁ ଚେକ୍ କରିବା, ଦେଖିବା ସେମାନଙ୍କଠି ରୋଗ ହେଇଛି କି ନାହିଁ। ଇଏ ବଡ଼ ପାରାଟା, ଭଲ ପାରାଟା, ହାତକୁ ଡାକିଲେ ଆସେ। ତ ଇଏ ଠିକ୍ଠାକ୍ ଅଛି। ବାକି ଇଏ ବି ସବୁ ଭଲ ପାରା ଗୁଡ଼ାକ। ବଡ଼ ପାରାଙ୍କଠି ଏତେ ରୋଗ ହେଇନି, ତଥାପି ଚେକ୍ କରିଦେବାଟା ହିଁ ବେଷ୍ଟ ହେବ। ତ ଦେଖନ୍ତୁ, ମାନେ ଘର ଭିତରକୁ ହାତ ନେଲେ ସେମାନେ ତ ଖେଣ୍ଟିବାକୁ ହିଁ ଖେଣ୍ଟିବେ, କାହିଁକିନା ସେମାନଙ୍କ ଉପରେ ବିପଦ ଆସିବ। ତ ଇଏ ବାକି ସବୁ ଠିକ୍ଠାକ୍ ଅଛି, ଆର କିଛି ଅସୁବିଧା ନାହିଁ, ଏସବୁ ଠିକ୍ଠାକ୍ ଅଛି।
ତ ସମସ୍ତଙ୍କୁ ଚେକ୍ କରିବା ପାଇଁ ପଡ଼ିବ, କାହାଠି ହେଇଛି, କାହାଠି ନ ହେଇଛି। ପ୍ରାୟ ସମସ୍ତଙ୍କଠି ହେଇଛି ହେଲା। ତ ପ୍ରାୟ କେତେଟା ବଡ଼ ପାରା ଅଛନ୍ତି, ସେମାନଙ୍କୁ ହେଇନି। ଆରି ଛୁଆକୁ ହେଇଛି, ତ ଆକୁ ବି ଦେଖିବାର ଅଛି, ଇଏ ଆଠି ରୋଗ ହେଇଛି କି ନ ହେଇଛି। ଆଉ ଛୁଆଟି କିନ୍ତୁ ହେଇଯାଇଛି। ଇଏ ଛୁଆକୁ ଖାଇବାକୁ ଦେଉଛି। ତ ଇନଫେକ୍ସନ୍ ରୋଗ ନା, ତ ଇନଫେକ୍ସନ୍ ହେଇଯିବ ଯଦି ସରିଯିବ ସବୁ। ଭଲ ପାରା ଗୁଡ଼ା ୟାର, ଏମାନଙ୍କୁ ହରେଇ ହେବନି। ବଢ଼ିଆ ପାରାଟେ, କିନ୍ତୁ ସବୁଠୁ ଭଲ ପାରାଟା। ଇଏ ଯେତେବେଳେ ଆସିଥିଲା, ଏହାର ଲାଞ୍ଜ ହିଁ ନଥିଲା, ଛୋଟ ପୁରା ଖେଣ୍ଟି ଦେଇଥିଲା ମୂଷା। ଏବେ ବାକି ଠିକ୍ଠାକ୍ ଅଛି। ତ ସମସ୍ତେ ଘରେ ଅଛନ୍ତି, ଯେଉଁମାନେ ସବୁ ଅଣ୍ଡା ଦେଇଛନ୍ତି, ଆଉ ବାକି ଅଲଗା ମାନେ ସବୁ ଛାତ ଉପରେ ବସିଛନ୍ତି। କିନ୍ତୁ ଯେମିତି ଲାଗୁଛି ସ୍ୟାଡ଼୍ ସ୍ୟାଡ଼୍ ଟାଇପ୍ର, କାହିଁକିନା କ'ଣ ହେବ ବି ଜଣା ନାହିଁ। ଠିକ୍ ଅଛି। ତ ଇଏ ଭଲ ପାରା ଗୁଡ଼ାକ ସବୁ, ଏମାନଙ୍କୁ ତ ହରେଇ ହେବନି। ଯୋଡ଼ି ଇଏ ଗୋଟେ ପେୟାର ଅଛନ୍ତି, ଏ ଦୁଇ ଜଣ ହଳି ହେଲା। ସବୁ ଘର ବି ସଫାସୁତୁରା ହେଇଯାଇଛି। ତ ବାକି ଇଏ ଏଇ ଛୁଆଟେ ହିଁ ହେଇଛି ନା, ତ କ'ଣ କରାଯିବ? ଛୁଆଟାକୁ ରଖିବୁ ନା ରଖିବୁନି, ସେଇଟା ବି ଡାଉଟ୍। ଯଦି ଛୁଆକୁ ତାଠୁ ଅଲଗା କରିବୁ, ସେ ଖାଇବାକୁ ଦେଇପାରିବନି। ଯଦି ମାନେ ଏକାଠି ରଖିବୁ, ରୋଗ ହେବ। ମାନେ ଦୋ ଛକିରେ ଯେମିତି ପଡ଼ିଲେ, ସେଇ ଟାଇପ୍ର ସିଚୁଏସନ୍। ତ ଇଏ ବି ଗୋଟେ ପୁରା ଛୁଆଟେ ଏବେ ବାହାରିଛି। ଆଠି ବି ରୋଗ ହେଇଛି କି ନାହିଁ, ଚାଲନ୍ତୁ ଚେକ୍ କରିବା। ଭାଇ, ଇଏ 2-4 ଦିନ ହେଲା ଏବେ ଉଡ଼ିବା ଷ୍ଟାର୍ଟ କରିଛି। ଆଠି ହେଇଥିଲା, ବାକି ଭଲ ହେଇଯାଇଛି, ଯାହା ହଉ। କାହିଁ କିଛି ତ ଜଣା ପଡ଼ୁନି, ଠିକ୍ଠାକ୍ ଅଛି। ତ ଏ ଦୁଇ ଜଣ ଗୋଟେ ହଳି, ୟାଠି ବି ଚେକ୍ କରିନେବାଟା ବେଷ୍ଟ ହେବ। ଏମାନେ ଜଷ୍ଟ ଏବେ ଉଡ଼ୁଛନ୍ତି 2-3 ଦିନ ହେଲା। ଆରେ ହେଇ, ଆ ଗୋଡ଼ରେ ବା ହେଇଛି, ଆଉ ପୁଣି ଭଲ କ'ଣ ହେଇଛି? ଏଠି ଆ ଗୋଡ଼ରେ ଦେଖୁଛନ୍ତି କେମିତି ଫୋଟକା ହେଇଛି, କିନ୍ତୁ ମୁହଁ ଫୁହଁ ବାକି ସବୁ ଠିକ୍ ଅଛି, ଗୋଡ଼ରେ ହେଇଯାଇଛି। ତ କ'ଣ କରାଯିବ? ଏହା ପାଇଁ କିଛି ସଲ୍ୟୁସନ୍ ଜଣା ହିଁ ନାହିଁ। ତ କ'ଣ କରାଯିବ? କ୍ୟୁଟ୍ କ୍ୟୁଟ୍ ପାରା ଗୁଡ଼ାକ ୟାର, ମସ୍ତ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଏଇଟା ଗୋଟେ ବଡ଼ ପାରାଟେ, ପାଦି ପାରାଟେ, ସଫା ଧଳା ଅଛି। ତା ଗୋଡ଼ରେ କଲର୍ ଦେଖି ଆପଣମାନେ ଭାବୁଥିବେ କ'ଣ ହେଇଛି। ତ ତା ଗୋଡ଼ରେ ବି ଫୋଟକା ହେଇଥିଲା, ତ ସେଇଟା ମେଡ଼ିସିନ ମରାଯାଇଛି। ସେ ମେଡ଼ିସିନଟା ଆକ୍ଚୁଆଲି ଆସିଥିଲା ଆମର ଖଣ୍ଡିଆ ହେଇଥିଲେ ମରାଯିବ, ପଶୁପକ୍ଷୀଙ୍କଠି ଖଣ୍ଡିଆ ହେଇଥିଲେ ସେଇଟା ମରାଯିବ। ତ ସେଇଟା ମାରିକି ଆମେ ଟ୍ରାଏ କରୁଛୁ କ'ଣ ହେଉଛି କ'ଣ ନାହିଁ। ତ ଆମ ଏଠି ଏତେ ନାହାନ୍ତି ଭଲ ଡକ୍ଟର କେହି କି ମାନେ ଏସବୁ ରୋଗ ବ୍ୟାଧି ପଶୁପକ୍ଷୀମାନଙ୍କଠି, ପଶୁମାନଙ୍କଠି ଅଛି, କିନ୍ତୁ ପକ୍ଷୀମାନଙ୍କ ପାଇଁକି କି I think ଏତେ ଭଲ ଡକ୍ଟର୍ସ କେହି ନାହାନ୍ତି କିଛି ଆଇଡ଼ିଆ ଦେଇପାରିବେ। ତ ସେ ତା'ର ଛୁଆ ପାଖରେ ଅଛି, ଯାହା ବି ହେବ ଦେଖାଯିବ। ବାକି ଏଇ ଛୁଆଟା ପାଇଁ ବେଶୀ ଟେନସନ୍, ଏ ଉଡ଼ି ପାରୁନି, ତା ଦେହ ସାରା ଖଣ୍ଡିଆ ହେଇଯାଇଛି, କେମିତି ଝାଉଁଳିଲା ଟାଇପ୍ର ହେଇକିରି ବସିଛି, ଦେଖିପାରୁଥିବେ ପୁରା। ମାନେ ଆଜି ଦିନ ସାରା ବି ଏତେ ଖାଇନି ହେଲା। ତ ଦେଖାଯାଉ କ'ଣ ହେଉଛି। ଏଇଟା ଗୋଟେ ବଡ଼ ପାରାଟେ, ଆଠି ହେଇନି। ଏ ଦୁଇ ଜଣ ସେଫ୍ଟି ଅଛନ୍ତି, ଆଠି ଏତେ କିଛି ବି ହେଇନି। ଭଲ ପାରାଟା, କଳା ପାରାଟା, ପୁରା ଭଲ ସଫା କଳା ପାରାଟା, ଠିକ୍ ଅଛି। ଏମିତି ଏତେ ହଠାତ୍ ରୋଗ ହେଇଯିବ ମୁଁ ତ କେବେ ବି ଭାବି ବି ନଥିଲି, ଆଇଡ଼ିଆ ବି ନଥିଲା, ଜିରୋ ଆଇଡ଼ିଆ ଥିଲା। ତ ଏମିତି ହଠାତ୍ ଏତେ ସାରା ପାରା, I think ବହୁତ ପାରା ହେବାରୁ ଏମିତି ହେଉଛି କି କ'ଣ। ଛାଡ଼ନ୍ତୁ, ଦେଖାଯାଉ କ'ଣ ହେଉଛି। ଛୋଟ ନାଇଟି ଶୋଇପଡ଼ିଛି, ତାକୁ ତ ବହୁତ ନିଦ, ତ ନିଦ ହିଁ ଭାଙ୍ଗିବାର ନାଁ ହିଁ ନାହିଁ। ତ ଶୋଇଛି ପୁରା ବହୁତ ନିଦରେ, ଯେମିତି ମାନେ ଶୋଇନି 5 ବର୍ଷ ଖଣ୍ଡେ କି 10 ବର୍ଷ ହେଲାଣି ଶୋଇନି। ଡାକିଲେ ଉଠିବ, କାହାକୁ ଧରିବା ପାଇଁ କହିଲେ କି ଉ ଆ ହେଲେ ଉଠିବ। ସବୁ ଧୀରେ ଧୀରେ ଏବେ ଘରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଗୋଟି ଗୋଟି କରିକିରି ବନ୍ଦ କରିଦେବା, କବାଟ ଦେଇଦେବା। ବାକି ଦେଖାଯିବ କ'ଣ ହେଉଛି, ରୋଗ କେତେ ବାଟ ଯାଉଛି, କ'ଣ ହେଉଛି। କିନ୍ତୁ ଏବେ ଚାଲନ୍ତୁ ସବୁ ବନ୍ଦ ବାନ୍ଦ କରିଦେବା, ଦେଇଦେବା ଗୋଟେ ଗୋଟେ ପଟା ଦେଇଦେଲେ ସେ ତାଙ୍କର ଆରାମସେ ପୁରାପୁରି ଭଲସେ ପଶିଯିବେ। ତ ବନ୍ଦ କରିଦେଲେ ନହେଲେ ନାହିଁ ସବୁ ଖେଣ୍ଟା ଖେଣ୍ଟି ହେବେ, କିଏ କାହା ଘରେ ପଶି ଖେଣ୍ଟିବ, କ'ଣ କରିବ, ଏମିତି ସବୁ ହେବେ, ଠିକ୍ ଅଛି। ତ ଗୋଟି ଗୋଟି କରିକି ଯେତିକି ସମ୍ଭବ ଚାଲନ୍ତୁ ବନ୍ଦ କରିଦେବା, ଯିଏ ଯିଏ ସବୁ ପଶିଛନ୍ତି। ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେ ସବୁ ଭଗବାନଙ୍କ ଉପରେ ରହିଲା। ଭଗବାନ ଯଦି ବଞ୍ଚେଇବେ ତ ବଞ୍ଚେଇବେ, ମାରିଲେ ତ ମାରିବେ, ତେଣିକି ତାଙ୍କ ଉପରେ ହିଁ ନିର୍ଭର କରେ। କାହିଁକିନା ଆମେ ସାମାନ୍ୟ ମନୁଷ୍ୟ, ଆମ ହାତରେ କିଛି ବି ନାହିଁ, ଠିକ୍ ଅଛି। ଭଗବାନ ଚାହିଁଲେ ସବୁକିଛି ସମ୍ଭବ। ତ ଏମାନେ ସବୁ ଛୁଆ ପାରା ଗୁଡ଼ାକ, ଛୁଆ ପାରାଙ୍କଠି ହିଁ ବେଶୀ ଆଫେକ୍ଟ ହେଇଛି, ଠିକ୍ ଅଛି। ତ ଇଏ ଦୁଇଟା ବି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍, ଠିକ୍ ଅଛି। ତ ସବୁ ଗୋଟି ଗୋଟି ହିଁ ଘରେ ପଶିଛନ୍ତି, ଆଉ ଏପଟରେ ବି ଗୋଟେ ଗୋଟେ ପଶିଛନ୍ତି, କିନ୍ତୁ ତଥାପି ଧରିକି ବନ୍ଦ କରିଦେବା। ଟେନସନ୍ ହିଁ ଟେନସନ୍, ଟେନସନ୍ କମିବା ନାଁ ନେଉନି।
କ'ଣ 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 ଯିବୁ ବୁଲିବାକୁ? ହଁ, କ'ଣ କହୁଛୁ? କ'ଣ କହୁଛୁ?
ସେ ରଡ଼ି ଛାଡ଼ିବାରେ ବୋଉ ତାକୁ ଫିଟେଇ ଦେଲା। ଆଉ ସେ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି, ମାନେ ଯେମିତି ତାକୁ କ'ଣ ନାହିଁ କ'ଣ କେଜାଣି, ଦୌଡ଼ୁଛି ପୁରା।
ତ ଏହା ଭିତରେ ସବୁ ପାରା ପ୍ରାୟ ବସିଗଲେଣି, ଅଲମୋଷ୍ଟ ସବୁ ଘର ବନ୍ଦ ହେଇସାରିଲାଣି। ବାକି ଆଉ ଅଳ୍ପ କେତେ ଜଣ ଅଛନ୍ତି, ସେମାନଙ୍କୁ ବି ଗୋଟି ଗୋଟି କରି ବନ୍ଦ କରିଦେଲେ ଆଜି ପାଇଁ ତ ଟେନସନ୍ ଫ୍ରି ହେଇଯିବ। ବାକି ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଏଇସବୁ ବଡ଼ ପାରା ଅଛନ୍ତି, ସମସ୍ତଙ୍କୁ ଚେକ୍ କରିବା ପାଇଁ ପଡ଼ୁଛି, କାହିଁକିନା ଚେକ୍ ନ କଲେ କାହାଠି କେତେବେଳେ କ'ଣ ରୋଗ ହେଉଛି ତ ଜଣା ହିଁ ନାହିଁ। ତ ଯେକୌଣସି ଜିନିଷ ରଖିବା ଆମେ, ସେମାନଙ୍କର କେୟାର ନ ନେଲେ କେମିତି ହେବ? କେତେ କ୍ୟୁଟ୍ ହ୍ୱାଇଟ୍ ପାରା ଗୁଡ଼ା ତ ମୋର ବହୁତ ପସନ୍ଦ। ମୋ ପରି କେଉଁମାନେ ପେଟ୍ସମାନଙ୍କର ଲଭର୍ ଅଛନ୍ତି, କମେଣ୍ଟ କରନ୍ତୁ। ତ ସମସ୍ତେ ପଶିଗଲେଣି, ଆଉ କେତେ ଜଣ ଅଛନ୍ତି, ସେମାନେ ଘରେ ପଶିଗଲେ ମୋର ଗୋଟେ ଟେନସନ୍ ଫ୍ରି ହେଇଯିବ, ରିଲାକ୍ସ। କାହିଁକିନା ଫିଟା ଖାଇବାକୁ ଦେ, ହାଉ ହାଉ ହେଉଥିବେ, ସେମାନଙ୍କୁ ଖାଇବାକୁ ଦେ, ଦାୟିତ୍ୱ ବୁଝ, ତ ଟେନସନ୍ ହିଁ ଲାଗିବ। ତ ଦେଖନ୍ତୁ, ଏଠି ଛୋଟୁ ନାହିଁ, ଛୋଟୁ ଖାଇବାକୁ ଇଏ କେମିତି ଖାଇଚାଲିଛି, ମନ ଭରିକି ଖାଇଚାଲିଛି। ଇଏ ବଡ଼ ପାରା ଦୁଇଟା ଅଛନ୍ତି। ଏରେ ଭାଇ, ଏମାନଙ୍କ ପାଖକୁ ହାତ ନେଲେ ଯେମିତି ମୁଁ ସେମାନଙ୍କୁ ବାଡ଼େଇ ପକାଉଛି, ସେମିତି ହେଉଛନ୍ତି। ଦେଖ, ଇଏ ପୁରା କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି, କୁଟୁ ମୁଟୁ। ତ ଦେଖ କେମିତି ହେଉଛି। ଏଇ ଏଇ, ଆରେ, ପୁରା ଆଟାକ୍ ମୋଡ଼୍ରେ ଅଛି ସେ। ତ ଇଏ ଗୋଟେ ପାରାଟେ, ଏହାର କିଛି ହେଇନି, ସବୁ ଠିକ୍ଠାକ୍ ଅଛି। ବାକି ଯାହା ଯେତେବେଳେ ହେବ ଦେଖାଯିବ ଆଉ। ତ ଦେଖ, ଇଏ କେମିତି ତା ଛୁଆକୁ ଖାଇବାକୁ ଦେଉଛି। ଏଇ ଛୁଆଟି ମୁଁ ଆରି ପାଇଁ ହିଁ ଅଧିକ ଟେନସନ୍, କାହିଁକିନା ଛୁଆଟି ହେଇଛି ନା, ସେ ତା'ର ଖାଇବାକୁ ଦେଉଛି। ତ ଖାଇବାକୁ ଦେଲେ ହୁଏତ ଇନଫେକ୍ସନ୍ ହେବ। ଯେମିତି ଆମର ମଣିଷମାନଙ୍କର ବି ସେମିତି ଥାଏ ନା, ମାଆକୁ କିଛି ହେଲେ ଛୁଆକୁ ହୁଏ, ସେଇଭଳି ଇଏ ବି ସେମିତି। ୟାର ଛୁଆକୁ ହେଇଛି ତ ଛୁଆକୁ ଖାଇବାକୁ ଦେଉଛି, ଯାହା ହେବ। ବାକି ଇଏ ତ ରହିଛି। ତ ପ୍ରାୟ ସବୁ ପାରା ବସିଲାଣି, ତ ବନ୍ଦ ବାନ୍ଦ କରିଦେବା, ଲକ୍ କରିଦେବା, ଦେନ୍ ଆଜି ପାଇଁ ତ ଟେନସନ୍ ଫ୍ରି ହେଇଯିବ। ତ ଚାଲନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ବନ୍ଦ କରିଦେବା। ଆରେ ହେଇ, ଫାଇଟିଂ ମୋଡ଼୍ରେ। ଆରେ ୟାଠି ତ ଅଧିକା ହେଇଯାଇଛି ଆଉ ଗୋଡ଼ରେ। ଆରେ ଆରେ ୟାର, କ'ଣ କରାଯିବ ଏମାନଙ୍କୁ ସଲ୍ୟୁସନ୍ ହିଁ ମୋତେ ପତା ନାହିଁ। ତ ଦେଖନ୍ତୁ, ଗୋଡ଼ ସାରା କେମିତି ହେଇଛି, କେତେ ବଡ଼ ବଡ଼ ଫୋଟକା ଟାଇପ୍ର ହେଇଛି। ତ ୟାର ଯେଉଁ ଯୋଡ଼ିଟା ମୁଁ ଦେଖାଉଥିଲି, ତ ଇଏ ହେଲା ତାରି ଯୋଡ଼ି। ତ ୟାଠି ହେଇଛି, ଇଏ ଉଡ଼ିଲାଣି କିନ୍ତୁ ସେ ଉଡ଼ି ପାରୁନି। ତ ଦେଖିପାରୁଛନ୍ତି କେମିତି ହେଇଛି, ଦୁଃଖ ଲାଗୁଛି ରେ। ଏତେ ବଢ଼ିଆ ବଢ଼ିଆ ପାରା ଗୁଡ଼ାକ ହାତ ଛାଡ଼ କରିହେବନି। ତ ଏ ଦୁଇ ଜଣ ଗୋଟେ ଯୋଡ଼ି, ତ ଏମାନଙ୍କୁ ବି ଅଲଗା ବି କରିହେବନି। ଅଲଗା କଲେ କ'ଣ ହେବ? ଦେଖ ଆଠି କେମିତି ହେଇଛି। ହାଇ ଭଗବାନ, ପ୍ଲିଜ୍ ଠିକ୍ କରିଦିଅ ଏସବୁ। ଯାହା ହେବ ଆଉ କ'ଣ କରାଯିବ, ଛାଡ଼।
ତ I Hope କି ଗାଇସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ରୋଗର ସଲ୍ୟୁସନ୍ ଯଦି ଜଣାଅଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।